ଜିଲ୍ଲା ସମବାୟ ସଂଘର 8 ନମ୍ବର ଜୋନ୍ରୁ ବିଜେପି ନେତା ଇଶାନ ମିଶ୍ର ନିର୍ବାଚିତ। ତେବେ ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ପରିଚାଳନା କମିଟିର 8 ନମ୍ବର ଜୋନ୍ର ଡ଼ାଇରେକ୍ଟର ଭାବେ ନିର୍ବାଚିତ ହେଲେ ଇଶାନ ମିଶ୍ର। ଏହି ଅବସରରେ ରାଇରଙ୍ଗପୁରରେ ନବନିର୍ବାଚିତ ଡ଼ାଇରେକ୍ଟର ଇଶାନ ମିଶ୍ରଙ୍କୁ ପୁଷ୍ପମାଳ ପିନ୍ଧାଇବା ସହ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଇଶାନ ମିଶ୍ର ବହଳଦା ଲ୍ୟାମ୍ପର ଡ଼ାଇରେକ୍ଟର ଭାବେ ସୁରୁଖୁରୁରେ କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ନୂତନ ଦାୟିତ୍ୱ ଜିଲ୍ଲା ସମବାୟ ସଂଘ ଜୋନ୍ର ଡ଼ାଇରେକ୍ଟର ଦାୟିତ୍ୱକୁ ମଧ୍ୟ ସଠିକ୍ ଭାବେ ଚାଷୀଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆଜି ମୟୂରଭଞ୍ଜ କୋଅପରେଟିଭ୍ ୟୁନିୟନର ନିର୍ବାଚନ ଥିଲା ବାରିପଦାରେ ଏବଂ ମୁଁ 8 ନମ୍ବର ଜୋନ୍ରୁ ପ୍ରତିଦ୍ୱନ୍ଦିତା କରୁଥିଲି, ଯାହାକି ଆଜି ଆମର ବିଜୟୀ ହେଇଛି। 48 ଖଣ୍ଡି ଭୋଟ ମୁଁ ପାଇଛି ଏବଂ ମୋର ବିରୋଧରେ ଯିଏ ଛିଡ଼ା ହେଇଥିଲେ ସେ 15 ଖଣ୍ଡି ଭୋଟ ପାଇଲେ। ଇଏ ମୋର ରାଜନୀତି ଜୀବନରେ ପ୍ରଥମ ଥର ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ଡ଼ାଇରେକ୍ଟର ହିସାବରେ ଲଢ଼ିଛି। ମୁଁ ୟା ପୂର୍ବରୁ ଲ୍ୟାମ୍ପ ସହିତ ଏବଂ କୋଅପରେଟିଭ୍ ସଂସ୍ଥା ସହିତ ବହୁତ ଦୀର୍ଘ ଦିନରୁ ମୁଁ ଜଡ଼ିତ ଅଛି। ଦୀର୍ଘ ବର୍ଷରୁ ଦୁଇଥର ମୁଁ ବଳଦା ଲ୍ୟାମ୍ପର ପ୍ରେସିଡେଣ୍ଟ ଥିଲି, ଯେତେବେଳେ ଜେନେରାଲ ସିଟ୍ ଥିଲା, ଏବଂ ପରେ ଯେତେବେଳେ ST seat ହେଲା, ପରବର୍ତ୍ତୀ ସମୟରେ ମୁଁ ଡ଼ାଇରେକ୍ଟର ରହିକରି ବର୍ତ୍ତମାନ ସୁଦ୍ଧା ବି ଡ଼ାଇରେକ୍ଟର ଅଛି ଏବଂ କଣ୍ଟିନ୍ୟୁଆସଲି ଦୀର୍ଘ 30-32 ବର୍ଷ ଧରିକରି ମୁଁ କୋଅପରେଟିଭ୍ ସହିତ ଜଡ଼ିତ ଅଛି। କିନ୍ତୁ ମୁଁ କେବେ ଆଶା କରିନଥିଲି, ଥରେ ବି ମୁଁ ଚେଷ୍ଟା ବି କରିନଥିଲି ଯେ ମୁଁ ଜିଲ୍ଲା ସ୍ତରୀୟ ଡ଼ାଇରେକ୍ଟର ହେବା ପାଇଁ। କିନ୍ତୁ ପ୍ରଥମ ଥର ମୋତେ ଭାରତୀୟ ଜନତା ପାର୍ଟି ତରଫରୁ, ବିଶେଷ କରି ଆମର ରାଇରଙ୍ଗପୁର କର୍ମକର୍ତ୍ତାମାନେ ନବୀନ ଭାଇ, ବାପି ଭାଇ, ସଞ୍ଜୀବ ଭାଇ, ସମସ୍ତଙ୍କର ପରାମର୍ଶ କ୍ରମେ, ସମସ୍ତଙ୍କର ଉଦ୍ୟମ କ୍ରମେ ମୋତେ କହିଲେ, ଆପଣ କୋଅପରେଟିଭ୍ ଲାଇନ୍ରେ ଅଛନ୍ତି, ଆପଣ ଯାଆନ୍ତୁ। ଆମେ ଘାଟି ଉପରେ ସବୁବେଳେ ଅବହେଳିତ ଅବସ୍ଥାରେ ଆମର ଲ୍ୟାମ୍ପ ଗୁଡ଼ା ରହୁଛି। ଆଉ ଆପଣମାନେ ବି ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ଶ୍ରୀଯୁକ୍ତ ଅମିତ ଶାହା ଯେଉଁ ଘୋଷଣା କଲେ ଯେ କୋଅପରେଟିଭ୍ ସୋସାଇଟିମାନଙ୍କୁ ପୁନରୁତ୍ଥାନ କରାଯିବ ଏବଂ ସେଥିପାଇଁ ବଜେଟରେ ମଧ୍ୟ 3500 କୋଟି ଟଙ୍କା ରଖିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ମୁଁ ଚିନ୍ତା କଲି, ଆକ୍ଚୁଆଲି କଥା ଆମର ଲ୍ୟାମ୍ପ ଗୁଡ଼ା ଯେଉଁଗୁଡ଼ା ବି ଅଛି ଆମର, ମୋର 8 ନମ୍ବର ଜୋନ୍ରେ ଆପଣଙ୍କର ବହଳଦା, ରାଇରଙ୍ଗପୁର, ତାପରେ ଗୋରୁମହିଷାଣୀ, ଏପଟେ ରହିଲା ଆପଣଙ୍କର ଖନ୍ତ, ଯେଉଁଟାକି ବଡ଼ାମତଳିଆ ନାମରେ ଯାଉଛି, ବିଜାତଳା, ବିସେଇ, ମଣ, ବିଜାତଳା, ଏଇ ଯେଉଁ 7 ଗୋଟି ଲ୍ୟାମ୍ପ ରହିଛି ଏବଂ ଆହୁରି ରହିଲା ଜାମଦା, ତିରିଙ୍ଗ ବି ମଧ୍ୟ ରହିଲା, କିନ୍ତୁ ମୋର ଜୋନ୍ରେ ଆସୁନଥିଲା। ତଥାପି ଆପଣ ଲକ୍ଷ୍ୟ କରିବେ, ଘାଟି ତଳ ଲ୍ୟାମ୍ପ ଆଉ ଘାଟି ଉପର ଲ୍ୟାମ୍ପ ଦେଖିବେ ବହୁତ ତଫାତ୍। ଯେତେବେଳେ ବି ବୋର୍ଡ଼ ମିଟିଂରେ ତାଙ୍କର ପଇସା କିଛି କାମ ଦେଲା ନାହିଁ, ପ୍ରଚୁର ପରିମାଣରେ ପଇସା ଖର୍ଚ୍ଚ କରାହେଇଛି ବିରୋଧୀ ଦଳ, କିନ୍ତୁ ଏଇଟା ଦଳୀୟ ଭିତ୍ତିକୁ ନେଇଗଲେ ସେମାନେ ସିନା, କିନ୍ତୁ ଆମେ ଦଳୀୟ ଭିତ୍ତିକୁ ଲଢ଼ି ନଥିଲୁ। ଆମେ ଗୋଟେ ଆମର କର୍ମକର୍ତ୍ତା ଭାଇମାନେ ସମସ୍ତେ ଚାହୁଁଥିଲେ ଗୋଟେ ଭଲ ଲୋକକୁ ପଠାଇବା, କିନ୍ତୁ ସେମାନେ ମୋତେ ଏଇ ସୁଯୋଗ ନେଇକରି ମୋତେ ଗୋଟେ ରାଜନୀତିକ ଦୃଷ୍ଟିକୋଣରୁ ମୋତେ ତଳକୁ ଖସାଇବା ପାଇଁ ଗୋଟେ ପ୍ରଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଚେଷ୍ଟା ସାଧିତ ହେଇପାରିଲା ନାହିଁ।
ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।